Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହକର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକରୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ କିପରି ବିୟୋଗ କରିବା ଶିଖିବା। ଆଗରୁ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରେ ଯୋଗ ପ୍ରକ୍ରିୟାକୁ ଅଭ୍ୟାସ କାର୍ଯ୍ୟ ମାଧ୍ୟମରେ ଶିଖିଅଛୁ। ତାହେଲେ ଆମେ ଦେଖିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ। ତାହେଲେ ପିଲାଏ, ଏଠାରେ ଆମେ ଗୋଟିଏ ଘଟଣାକୁ ଦେଖିବା। 1999 ମସିହା ଅକ୍ଟୋବର ମାସ 29 ତାରିଖ। ପିଲାମାନେ, 1900 ମସିହା ଅକ୍ଟୋବର ମାସ 29 ତାରିଖ ହୋଇଥାଏ। ହଠାତ୍ ଜୋରରେ ପବନ ବହି ଚାଲିଲା, ବର୍ଷାର ମାତ୍ରା ବଢ଼ି ଚାଲିଲା, ଗୋଟିଏ ଘୂର୍ଣ୍ଣି ବାତ୍ୟା ହେଲା। ଆମ ରାଜ୍ୟ ଓଡ଼ିଶାରେ 1999 ମସିହା ଅକ୍ଟୋବର ମାସ 29 ତାରିଖରେ ଗୋଟିଏ ବଡ଼ ଘୂର୍ଣ୍ଣି ବାତ୍ୟା ହୋଇଥିଲା। ଏତେ ଜୋରରେ ପବନ ବହିଲା ଯେ ଗଛ ଗୁଡ଼ିକ ନଇଁ ପଡ଼ିଲେ, କେତେ କେତେ ଗଛ ଭାଙ୍ଗି ପଡ଼ିଲା ଓ କେତେକ ଗଛ ଉଫୁଡ଼ି ପଡ଼ିଲା। ସମୁଦ୍ରରୁ ମାଡ଼ି ଆସିଲା ବଡ଼ ବଡ଼ ଢେଉ। କେତେ ଘର ଦ୍ୱାର ଭାଙ୍ଗିଗଲା, ଭାସିଗଲେ କେତେ ମଣିଷ ଓ ଅନେକ ଗାଈ ଗୋରୁ ପ୍ରାଣ ହରାଇଲେ। ଗୋଟିଏ ବ୍ଲକର 4635 ଚାଳ ଘର ମଧ୍ୟରୁ 2214ଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଗଲା। 7039ଟି ଆଜବେଷ୍ଟର ଘର ମଧ୍ୟରୁ 2617ଟି ଘରର ଆଜବେଷ୍ଟର ଉଡ଼ିଗଲା। ବୁଝିଲେ ପିଲାଏ? ଆମେ ହିସାବ କରିବା ହେଲା। ଏବେ ଆମେ ହିସାବ କରିବା ପିଲାଏ। ଦେଖ, ଏ ବ୍ଲକର 4635, 4635 ଘର ମଧ୍ୟରୁ 2214ଟି ଘର ପୁରା ଭାଙ୍ଗିଗଲା, ଆଉ 7939ଟି ଘର ମଧ୍ୟରୁ 2017ଟି ଘର ଆଜବେଷ୍ଟର ଉଡ଼ିଗଲା। ବୁଝିଲ? ତାହେଲେ ଆମେ ଦେଖିବା, ଆମେ ହିସାବ କରିବା। ଦେଖ ପିଲା, ସେହି ବ୍ଲକରେ କେତୋଟି ଚାଳ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ନଥିଲା? ବୁଝିଲ? ତାହେଲେ ଆମେ ଦେଖିବା ସେହି ବ୍ଲକରେ କେତୋଟି ଚାଳ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ନଥିଲା। ଆମେ ଜାଣିଛୁ ଚାଳ ଘର ସଂଖ୍ୟା 4635 ଥିଲା। ବୁଝିଲ? ଚାଳ ଘର ସଂଖ୍ୟା 4635 ଥିଲା। ବୁଝିଲ? ଦେଖ, 4635, ଚାଳ ଘର ସଂଖ୍ୟା 4635। ସେଥିମଧ୍ୟରୁ 2214ଟି ଚାଳ ଘର ଭାଙ୍ଗିଗଲା। ହେଲା? ତାହେଲେ 4635ରୁ 2214 ଆମେ ବିୟୋଗ କରିବା। ବୁଝିଲ ପିଲାଏ? ଆମେ କ'ଣ କରିବା? ବିୟୋଗ। ଆମେ ବିୟୋଗ କରିବା। ହେଲା? ଆମେ ଦେଖ, 4635, ଏଇଟା ଦେଖ 4000 ଅଛି, 2214କୁ ଆମେ ବିୟୋଗ କରିବା। ବୁଝିଲ? 1, 2, 3, 4, 5, 6। ଦେଖ, ଏଇଟା ଆମେ ଦେଖିବା, ଏଇ ଧାଡ଼ିଟିକୁ ଆମେ ଦେଖିବା। ଏଇଟା ଦେଖ, 4603.51, 4635। ଆମେ କେତେ ବିୟୋଗ କରିବା? 2000। ଆମେ ଦୁଇଟାକୁ କାଟିଦେଲେ, ତାପରେ 200, ଶହ ଦୁଇଟାକୁ କାଟିଦେଲେ, ତାପରେ ଏକ ଦଶ, ଏକ ଦଶକୁ କାଟିଦେଲେ, ଆଉ 4 1, ଆମେ ଚାରିଟା ଏକକୁ କାଟିଦେଲେ। ତାହେଲେ କେତେ ରହିଲା ଆମେ ଦେଖିବା। ବୁଝିଲ? ଏଇଟା ହେଲା 2214, 2201 10 4 1। ଏଇଟାକୁ ଆମେ ଏଠିରୁ କାଟିଦେଲା, ତାହେଲେ କେତେ ରହିଲା? 1000 ଆଉ 2000 ରହିଲା। ବୁଝିଲ? ଏଠାରୁ ଆମେ ଦେଖିବା, ଏକ କରୁ, ଦେଖ ଆଉ ଗୋଟିଏ ଏକ ରହିଲା, ଗୋଟିଏ ଏକ, ଆଉ କେତୋଟି ଦଶ ରହିଲା? 1 2, 2 ଦଶ ରହିଲା। ଆଉ କେତୋଟି ଶହ ରହିଲା? 1 2 3 4, 4 ଶହ ରହିଲା, ଆଉ 2000 ରହିଲା। ବୁଝିଲ? 4000 ଥିଲା, ଦୁଇଟି ହଜାର କଟିଗଲା, ଆଉ 2000 ରହିଲା। ତାହେଲେ 2421ଟି ଘର ଭାଙ୍ଗି, ଚାଳ ଘର, ଏଇଟା ହେଲା ଚାଳ ଘର ଭାଙ୍ଗି ନଥିଲା। ବୁଝିଲ? 2421। ବୁଝିଲ? ତାହେଲେ 2421ଟି ଘର ଭାଙ୍ଗି ନଥିଲା। ବୁଝିଲ? ଏଇଟା ଦଶକ ସ୍ଥାନୀୟ ମାନକୁ ଆମେ ନେଇ ଚିତ୍ର ମାଧ୍ୟମରେ ଆମେ ବିୟୋଗ ଫଳ ବାହାର କରିଲା। ହେଲା? ତାପରେ ଦେଖ, ସେହି ବ୍ଲକରେ କେତୋଟି ଆଜବେଷ୍ଟର ଘର ଛପର ଉଡ଼ି ନଥିଲା? ତାହେଲେ ଏହିପରି ଚିତ୍ର କରି ଆମେ କରିପାରିବା। ଦେଖ, 7939ଟି ଆଜବେଷ୍ଟର ଘରରୁ 2617ଟି ଆଜବେଷ୍ଟର ଘର ଉଡ଼ିଗଲା। ତାହେଲେ ଆମେ ବିୟୋଗ କରିବା। ବୁଝିଲ? ଏହିପରି ଚିତ୍ର କାଟି ମଧ୍ୟ ତୁମେ ବିୟୋଗ କରିପାରିବ। ହେଲା? ତାହେଲେ ଆମେ ଦେଖିବା, ବିୟୋଗ କରିବା। ଦେଖ, 7939 ବିୟୋଗ କଲାବେଳେ ମଧ୍ୟ ଏକକ ତଳେ ଏକକ ଅଙ୍କ ରହିବ, ବିୟୋଗ ଚିହ୍ନ ଏଇଟା। ତାପରେ 2617, ଏଇଟାକୁ ଆମେ ବିୟୋଗ କରିବା। ଉପର ସଂଖ୍ୟା ଦେଖ, 9ରୁ 7 ଗଲେ ଆଉ 2 ରହିବ, 3ରୁ 1 ଗଲେ ଆଉ 2 ରହିବ, ତାପରେ 9ରୁ 6 ଗଲେ 3 ରହିବ, 7ରୁ 2 ଗଲେ 5 ରହିବ। ତାହେଲେ 5322 ଚାଳ ଘର ଉଡ଼ି ନଥିଲା, 5322 ହେଲା। ଏହିପରି ଭାବରେ ତୁମେ ବିୟୋଗ ଫଳ ନିର୍ଣ୍ଣୟ କରିବ। ବୁଝିଲ? ଏହାକୁ ଆମେ ଚିତ୍ର ମାଧ୍ୟମରେ ମଧ୍ୟ ପ୍ରକାଶ କରିପାରିବା। ଏହିପରି ଭାବରେ ହଜାର ହଜାର ଯେମିତି ଅଛି, 7000 7ଟି ଏମିତି ଚିତ୍ର ଦେଇ ସେଥିରେ ହଜାର ଲେଖିବ। ଏଇଟା ଯେମିତି ଅଛି, ହେଲା ପିଲାଏ। ତାପରେ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଦେଖିବା। ସିପୁନ ଓ ତା ବାପା ବଜାରକୁ ଆସିଲେ ଟିଭି କିଣିବା ପାଇଁ। ଦୋକାନରେ 500 3000 5350 ଟଙ୍କା ମୂଲ୍ୟର ଗୋଟିଏ ଟିଭି କିଣିଲେ। ବାପା ଦୋକାନୀକୁ 5500 ଟଙ୍କା ଦେଲେ। ଦୋକାନୀ ବାପାକୁ 150 ଟଙ୍କା ଫେରାଇଲେ। ସିପୁନ ବୁଝିପାରିଲାନି, ବାପା ସିପୁନକୁ ବୁଝେଇଲେ। ବୁଝିଲ ପିଲାଏ? ସେମାନେ ଟିଭି କିଣିବାକୁ ଆସିଲେ। ଟିଭିର ଦାମ ଥିଲା କେତେ? 5350 ଟଙ୍କା। ଟିଭିର ଦାମ 5350, କିନ୍ତୁ ବାପାଙ୍କ ପାଖରେ ଖୁଚୁରା ପଇସା ନଥିବାରୁ ସେ 5500 ଟଙ୍କା ଦେଲେ। ତାହେଲେ ଟିଭିର ଦାମ 5350 ଟଙ୍କା। ତେଣୁ ଦୋକାନୀବାଲା 5500ରୁ ଟିଭିର ଦାମ ହେଲା 5350 ଟଙ୍କା ରଖି ବାକି ଟଙ୍କା ଫେରାଇ ଦେଲା। ତାହେଲେ 5500ରୁ 5350 ବିୟୋଗ କରିଦେଲା। ଦେଖ, 0ରୁ 0 ଗଲେ 0 ହୁଏ। ଏଇଟା ଦେଖ ପିଲାଏ, ଏଇଟା 0 ଅଛି, ତଳେ ବଡ଼ ସଂଖ୍ୟା ଅଛି, ତାହେଲେ ଇଏ ଶହ ଅଙ୍କରୁ 100 ଉଧାର ଆଣିବ। ହେଲା, ଏଠି 100 ସମାନ 10 ଦଶ, 10 ଦଶରୁ 5 ଦଶ ଗଲେ ଆଉ ରହିଲା 5। ବୁଝିଲ? ତାହେଲେ ଏଠି କେତେ ଅଛି? 4 ରହିଲା। ଏଠି 1 ଆସିଲା, ଏଠି 4 ରହିଲା। 4ରୁ 3 ଗଲେ ଏଠି 4 ରହିଲା, 4ରୁ 3 ଗଲେ 1, ପୁଣି 5ରୁ 5 ଗଲେ 0, ମାନେ କିଛି ନୁହେଁ। ହେଲା, ତାହେଲେ 150 ଟଙ୍କା ଏହିପରି ଭାବରେ ସେ ଫିରେଇଲା। ବୁଝିଲ? ତାପରେ ଦେଖ ବାପା କ'ଣ କହିଲେ? ସିପୁନ କିଛି ବୁଝିପାରିଲାନି, ତେଣୁ ବାପା କହିଲେ ସଂଖ୍ୟା ଦୁଇଟିକୁ ସ୍ଥାନୀୟ ମାନ ଅନୁସାରେ ସଜାଇ ଲେଖ, ଘରେ ଥିବା କାଠି ବିଡ଼ାକୁ ଆଣି ରଖ। ଦେଖ, ହଜାର, ଶହ, ଦଶ, ଏକ, 5550, 5500 ଟଙ୍କା ସେ ଦୋକାନୀକୁ ଦେଲେ। ଟିଭିର ଦାମ ଥିଲା 5350। ଏହିପରି ଭାବରେ ସେ ବିୟୋଗ କଲେ, ଆମେ ଯେପରି କଲା। ହେଲା, 1 ଦଶ ସମାନ ହେଉଛି 10 ଏକ, 100 ସମାନ 10 ଦଶ, 1000 ସମାନ 10 ଶହ। ବୁଝିଲ? ଏଠି 0 0 0 ହେଲା। ଏଠି ଯେଉଁ ତା ପାଖରେ 10 କିଛି ନଥିଲା, ତଳେ କିନ୍ତୁ 5 10 ସେ ବିୟୋଗ କରିବ। ତେଣୁ ଏଠୁ 100 ସମାନ 100 ଆଣିଲା। 100 ମାନେ 10 10 ଆଣିଲା। 10 10ରୁ 5 10 ଗଲେ ଆଉ 5 10 ରହିଲା। ଏଠି 400ରୁ 300 ଗଲେ ଆଉ 100 ରହିଲା। ଏଠି 5000ରୁ ହଜାର ହଜାର ସମାନ ହୋଇଗଲା, କଟିଗଲା। ହେଲା, ବୁଝିଲ? ଧୀରେ ଧୀରେ ସିପୁନ ବିୟୋଗଟିକୁ ସମାଧାନ କରିବାକୁ ଚେଷ୍ଟା କଲା। ତାହେଲେ ପିଲାଏ, ବିୟୋଗ ଫଳ ବେଲେ ଏକକ ଘରେ ଉଭୟ ସଂଖ୍ୟାର ଏକକ ଘରେ ଥିବା ସଂଖ୍ୟା ସମାନ, ତେଣୁ ବିୟୋଗ ଫଳ 0 ହେବ। ଏଠି ଯେଉଁ 5 5 ରହିଲା, ବିୟୋଗ ଫଳ 0 ହେଲା। ହେଲା। ତାହେଲେ ପିଲାମାନେ, ଆମେ ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ ଦେଖିବା। ବଡ଼ ସଂଖ୍ୟାର ଦଶକ ଘରେ 0ରୁ 5 10 ବିୟୋଗ କରି ହେବ ନାହିଁ, ତେଣୁ ପାଖ ଘରୁ ଅର୍ଥାତ୍ ଶତକ ଘରୁ 100 ଆଣିବାକୁ ପଡ଼ିବ। ବର୍ତ୍ତମାନ 100ରୁ 5 10 ଗଲେ ଆଉ ରହିବ 5 10। ହେଲା, ଆମେ ଯେଉଁ ଆଗରୁ କଲେ 100 ଯିବା ପରେ ଶତକ ଘରେ ରହିଲା 400, 400ରୁ 300 ଗଲେ ଆଉ ରହିବ 100। ଉଭୟ ସଂଖ୍ୟାର ହଜାର ଘରର ଅଙ୍କ ଗୁଡ଼ିକ ସମାନ ଥିବାରୁ ବିୟୋଗ ଫଳ 0 ହେଲା। ବୁଝିଲ ପିଲାଏ? ତାହେଲେ 5500ରୁ 5350 ବିୟୋଗ କରିବାରୁ ଆଉ ରହିଲା 150। ତେଣୁ ଦୋକାନୀ 150 ଟଙ୍କା ଫେରାଇଲେ। ବୁଝିଲ? ସିପୁନ ବୁଝିପାରିଲା। ହେଲା ପିଲାଏ? ତାପରେ ଦେଖ, ଜଣେ ଚାଷୀ ଗୋଟିଏ ମାସରେ ପରିବା ବିକି 8075 ଟଙ୍କା ରୋଜଗାର କଲେ। ସେହି ମାସ ତାଙ୍କର ଘର ଖର୍ଚ୍ଚ 6588 ଟଙ୍କା ହୋଇଥିଲା। ମାସ ଶେଷରେ ତାଙ୍କ ପାଖରେ କେତେ ଟଙ୍କା ବଳକା ରହିଲା? ବୁଝିଲ ପିଲାଏ? ରୋଜଗାର କଲେ 8075 ଟଙ୍କାର, ଖର୍ଚ୍ଚ କଲେ 6588। ତାହେଲେ ଆମେ ବିୟୋଗ କରିବା। ଦେଖ, 8075 ବିୟୋଗ 6588। ତାହେଲେ 5 ଏକକରୁ 8 ଏକକ ବଡ଼ ହେଇଯାଉଛି, ତେଣୁ ଦଶକ ଘରୁ ସେ 1 ଦଶ ଧାର ଆଣିବ। ହେଲା, 7ରୁ 1 ଆସିଲେ ଏଠି 1 10 5 15 ହେଲା, 15ରୁ 8 ଗଲେ 7। ତାପରେ ଏଠି ଦେଖ 6 ଅଛି, ଏଠୁ 1 ଯାଇଥିଲା ଏଠିକୁ, ତାହେଲେ 6 ଅଛି, 6ରୁ ଆମେ 8 ବଡ଼ ହେଇଯାଉଛି, ତେଣୁ ଶହ ଘରୁ ସେ ଆଣିବାକୁ ଯିବ। ଶହ ଘରେ ପୁଣି 0 ଅଛି, ତେଣୁ ସେ ହଜାର ଘରୁ ଆଣିବାକୁ ଯିବ, ହଜାରରୁ ଆସିବ ଏଠିକୁ। ବୁଝିଲ? 1000 ଯଦି ଆଣିବ ଏଠିକୁ, ଏଠି 10 ଶହ ହେବ, 10 ଶହ ସମାନ 1000, 10 ଶହରୁ ଏଠି 100 ଯିବ, 100 ସମାନ 10 10, 10 ଆଉ 6 16 ଦଶ ହେଲା, 16 ଦଶରୁ 8 ଦଶ ଗଲେ ଆଉ ରହିବ 8 ଦଶ। ହେଲା, ଏଠି 10 ଦଶରୁ 1 ଯାଇଛି, ତାହେଲେ ଏଠି ଆଉ କେତେ ରହିଲା? ଏଠି 9 ଦଶ ଅଛି, 900 ଅଛି, 9ରୁ 5 ଗଲେ ଆଉ ରହିବ 4। ତାହେଲେ ଏଠି 7 ଅଛି, 1 ଯାଇଛି, 7ରୁ 6 ଗଲେ 1 ରହିବ।
ତାହେଲେ ତାଙ୍କ ପାଖରେ ଆଉ 1487 ଟଙ୍କା ବଳକା ରହିବ। ଦେଖିଲ ପିଲାଏ? ଦେଖ, ଏଟାକୁ କିପରି କରିଛି। ଆମର ସେ ଏକକ ଘର ଅଙ୍କରୁ ବିୟୋଗ କଲା। ତାପରେ ଦେଖ, ଦଶକ ଘରେ ବର୍ତ୍ତମାନ ରହିଲା 6 ଦଶ, ସେଥିରୁ ବିୟୋଗ କରିବା 8 ଦଶ, କିନ୍ତୁ 8 ଦଶ ବଡ଼, ଶହ ଘରୁ 100 ଆଣିବା, କିନ୍ତୁ ଶହ ଘରେ 0 ଅଛି। ବର୍ତ୍ତମାନ ହଜାର ଘରୁ 1000 ବା 1000 ଆଣିବା। 900 ଶତକ ଘରେ ରଖି ଆଉ 100 ଦଶ ଘରକୁ ଆଣିବା। ଦଶ ଦଶ ଦଶକୁ 6 ଦଶରେ ମିଶାଇଲେ 16 ହେଲା। 16 ଦେଖ, 16ରୁ ବର୍ତ୍ତମାନ 8 କାଟି 8 ରହିଲା। ହେଲା, ତାପରେ କ'ଣ ହେଉଛି ଆମେ ଦେଖିବା। ତାପରେ ଦେଖ, ଶହ ଘରେ ଥିଲା 900, 900ରୁ ବର୍ତ୍ତମାନ 500 ଗଲା, 400 ରହିଲା। ହେଲା, ତାପରେ ଦେଖ, ହଜାର ଘରେ 8ରୁ 1000 ଯାଇଥିଲା, 7 ରହିଲା। 7ରୁ 6 ଗଲା, 1000 ରହିଲା। ଅର୍ଥାତ୍ 8075ରୁ 6588 ବିୟୋଗ କରିବାରୁ 1487 ଟଙ୍କା ରହିଲା। 1487 ଟଙ୍କା ସେ ବଳକା ରଖିପାରିଲେ। ହେଲା ପିଲାଏ, ଏହାକୁ ତୁମେ ମନ ଦେଇ ଦେଖିବ ଆଉ ବୁଝିବ। ହେଲା, ଦେଖ, ବିୟୋଗ କଲାବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯାଏ। ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଦୁଇଟିକୁ ତଳକୁ ତଳ ଲେଖାଯାଏ। ବଡ଼ ସଂଖ୍ୟାକୁ ଉପରେ ଓ ସାନ ସଂଖ୍ୟାକୁ ତଳେ ଲେଖାଯାଏ। ଏକକ ଘରୁ ବିୟୋଗ କ୍ରିୟା ଆରମ୍ଭ ହୁଏ। ବୁଝିଲ ପିଲାଏ? ଏଇଟା ହେଲା ଏକକ, ଦଶକ, ଶହ, ହଜାର। ଏକକ, ଦଶକ, ଶହ, ହଜାର। ଆମେ ଏକକ ଘରୁ ଆମେ ବିୟୋଗ ପ୍ରକ୍ରିୟା ଆରମ୍ଭ କରିବା। ହେଲା, ଯେଉଁ ଘରର ସଂଖ୍ୟାକୁ ବିୟୋଗ କଲାବେଳେ ଉପର ସଂଖ୍ୟାଟି ସାନ ହୋଇଥିଲେ ବିୟୋଗ କରିବା ପାଇଁ ବାମ ପଟ ଘରୁ ସଂଖ୍ୟା ଆଣି ଧାର ଆଣି କରିବାକୁ ପଡ଼ିବ। ବୁଝିଲ? ବାମ ପଟ ଘରୁ ଗୋଟିଏ ସଂଖ୍ୟା ଆଣିଲେ ଡାହାଣ ପଟେ ତାହାର ମୂଲ୍ୟ 10 ଗୁଣ ବଢ଼ିଯାଏ। ହେଲା, ବୁଝିଲ ପିଲାଏ? ଯେମିତି 10ଟି ଏକ ହେଲେ 1 ଦଶ ହୁଏ, ତାହେଲେ 1 ଦଶ ଯଦି ଏଠିକି ଆସିବ ଏହାର ମୂଲ୍ୟ 10 ଗୁଣ ହେଇଯିବ। ବୁଝିଲ? ତାହେଲେ ଏଇ ଜିନିଷ ଗୁଡ଼ିକୁ ତୁମେ ମନ ଦେଇ ପଢ଼ିବ ଆଉ ଧାର ଆଣି କିପରି ବିୟୋଗ ପ୍ରକ୍ରିୟା କରାଯାଏ ତାହା ତୁମେ ବୁଝିବ। ଠିକ୍ ଅଛି ପିଲାଏ, ଆଜି ପାଇଁ ଏତିକି। ପରେ ଆମେ ପୁଣି ଆଗକୁ ପଢ଼ିବା। Thank you.